ଦେଖନ୍ତୁ, ଏଇଟା ହେଉଛି ମାଇ ଫୁଲ। ଦେଖନ୍ତୁ, ଫଳ ଅଛି। ଏଇଟା ବି ସେଇ ମାଇ ଫୁଲ, ଦେଖନ୍ତୁ।
ଏ ତ ପ୍ରତି ଡେମ୍ଫରେ କଷି ଆସିଛି ଇଏ।
ହଁ, ଏଇ ଭେରାଇଟିର ତ ଖାସିୟତ ଅଛି ତ କାର୍ତ୍ତିକ ଭେରାଇଟିରେ ପ୍ରତି ଡେମ୍ଫରେ ଫଳ ରହିବ।
ଆଚ୍ଛା ଆଚ୍ଛା।
ତେଣୁ ଗୋଟିଏ ଗଛରେ ନିହାତି ଆପଣଙ୍କୁ ଗୋଟେ ମାସରେ 30ରୁ 40 କେଜି ପର ଫଳ ମିଳିଯିବ। ସେଥିପାଇଁ କାର୍ତ୍ତିକ ଭେରାଇଟିଟା ବେଷ୍ଟ ଭେରାଇଟି। ଅଲଗା ଭେରାଇଟି ଅଛି।
ସବୁ ଭେରାଇଟି ସବୁରେ ଅଛି ଗଣ୍ଠିରେ।
ପ୍ରତ୍ୟେକ ଗଣ୍ଠିରେ ଦେଖନ୍ତୁ, କ୍ୟାମେରାମ୍ୟାନଙ୍କୁ ମୁଁ କହିବି, ପ୍ରତ୍ୟେକ ଭେରାଇଟିରେ ଦେଖନ୍ତୁ।
ପ୍ରତି ପ୍ରତି ଗଣ୍ଠିରେ।
ତାହେଲେ ତ ଯଦି ଚାଷୀ ଏକୁ ନେଇ ମାନେ ଚାଷ କରେ ତ ବହୁତ ଲାଭବାନ ହେଇପାରିବ।
ଭଲ ଲାଭବାନ ହେଇପାରିବ। ନିଶ୍ଚିତ ନିଶ୍ଚିତ ଲାଭବାନ ହେଇପାରିବେ।
ସେଇଥିପାଇଁ ତ କାଙ୍କଡ଼ ଚାଷ।
ସେଇ କାଙ୍କଡ଼ ଚାଷ, କଲରା ଚାଷ, ବିଭିନ୍ନ ପ୍ରକାର ଚାଷ ଅଛି। ତା ଭିତରୁ
3 ମାସ ପରେ ତାକୁ ପୁଣି ଲଗାଅ।
ପୁଣି ଲଗାଅ, ପୁଣି ସାର ଦିଅ, ବିଭିନ୍ନ ପ୍ରକାର ରୋଗ। କିନ୍ତୁ ଏଟାରେ ରୋଗ କୌଣସି କିଛି ନାହିଁ। ତାପରେ ବି ଭଲ ଫଳ ଏବଂ ଅଧିକ କ୍ୱାଣ୍ଟିଟିର, ଅଳ୍ପ ଗଛରେ ଅଧିକ।